ରାତି ପାହିଲେ ଘାରୁଥିଲା ରାସ୍ତା ଚିନ୍ତା। ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ, ଚିକିତ୍ସାଳୟ, ଏମିତିକି ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବା ଆସିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ୱାଧୀନତାର 74 ବର୍ଷ ପରେ ବି ଜୀବନକୁ ବାଜି ଲଗାଇ ବର୍ଷକ 12 ମାସ ନୌକା କିମ୍ବା ଅସ୍ଥାୟୀ କାଠ ପୋଲରେ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ ଅଞ୍ଚଳବାସୀ। ସୁବର୍ଣ୍ଣରେଖା ନଦୀର ମକରମପୁର ନଦୀଘାଟ ନିକଟରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଅଞ୍ଚଳବାସୀଙ୍କ ଦାବି ହୋଇଆସୁଥିଲା। ତେବେ ଅଞ୍ଚଳବାସୀଙ୍କ ଦୁଃଖ ଶୁଣୁଛନ୍ତି ରାଜ୍ୟ ସରକାର। ସ୍ଥାୟୀ ପୋଲ ନିର୍ମାଣ ପାଇଁ ମିଳିଲା ପ୍ରତିଶ୍ରୁତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଆସନ୍ତୁ ଦେଖିବା ଜଳେଶ୍ୱରରୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଦକ୍ଷିଣ ପ୍ରହାରାଜପୁର ଏବଂ ଗୋବରଘଟା ପଞ୍ଚାୟତ ମଧ୍ୟ ଦେଇ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀ। ନଦୀର ଉଭୟ ପାର୍ଶ୍ୱରେ ରହିଛି ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଁ। ଜଳେଶ୍ୱର ବ୍ଲକର ଦକ୍ଷିଣ ପ୍ରହାରାଜପୁର, ଖୁଦିଆମାଝି ସାହି, ମାଙ୍କେଡ଼ିଆ, ଓଲମରା, ସର୍ଦ୍ଦାରବନ୍ଧ, କାଳିକ, ଶ୍ୟାମାନଗର ଇତ୍ୟାଦି 9ଟି ପଞ୍ଚାୟତର ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଁର ଲୋକାଧିକ ଲୋକଙ୍କ ମୁଖ୍ୟ ସହର ହେଉଛି ଜଳେଶ୍ୱର। ତହସିଲ ଅଫିସ, ବ୍ଲକ ଅଫିସ, କୋର୍ଟ କଚେରୀ, କଲେଜ, ଡାକ୍ତରଖାନା ଭଳି ଅତ୍ୟାବଶ୍ୟକ ଯେକୌଣସି କାର୍ଯ୍ୟ ପାଇଁ ଅଞ୍ଚଳବାସୀଙ୍କୁ ଜଳେଶ୍ୱରକୁ ଆସିବାକୁ ପଡ଼ିଥାଏ। ତେବେ ନଦୀ ପାର ହୋଇ ଆସିବାକୁ ହେଲେ ନୌକା କିମ୍ବା ଅସ୍ଥାୟୀ କାଠପୋଲ ହିଁ ଏକମାତ୍ର ଭରସା। ବର୍ଷା ଦିନରେ ସୁବର୍ଣ୍ଣରେଖା ନଦୀ ଯେତେବେଳେ ଉଭୟଙ୍କର ରୂପ ଧାରଣ କରିଥାଏ, ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ରୋଗୀଙ୍କୁ ଡାକ୍ତରଖାନା ଆଣିବା ପାଇଁ ଅଞ୍ଚଳବାସୀ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗାଁ ଭିତରକୁ ଆମ୍ବୁଲାନ୍ସଟି ଆସିବା ପାଇଁ ହେଲେ କିମ୍ବା ରୋଗୀମାନଙ୍କୁ ଜଳେଶ୍ୱର ଡାକ୍ତରଖାନା ନେବାକୁ ପଡ଼ିଲେ ପ୍ରାୟ 25 କିଲୋମିଟର ରାସ୍ତା ବୁଲିକରି ଯିବାକୁ ପଡ଼ିଥାଏ। ଏହି ଅଞ୍ଚଳଟି ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସୀମାନ୍ତ ହୋଇଥିବାରୁ ପଶ୍ଚିମବଙ୍ଗର ହଜାର ହଜାର ଲୋକ ମଧ୍ୟ ନଦୀ ପାର ହୋଇ ଓଡ଼ିଶାକୁ ଆସିଥାନ୍ତି। ଏଥିପାଇଁ ଅଞ୍ଚଳବାସୀ ଦୀର୍ଘଦିନଠାରୁ ଏଠାରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ଦାବି କରିଆସୁଥିଲେ। ଅଞ୍ଚଳବାସୀଙ୍କ ବହୁ ଦାବି ପରେ ଜଳେଶ୍ୱର ବିଧାୟକ ଘଟଣାସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜଳେଶ୍ୱର ବିଧାୟକ ସୁବର୍ଣ୍ଣରେଖା ନଦୀର ମକରମପୁର ନଦୀଘାଟ ନିକଟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଖୁବ୍ ଶୀଘ୍ର ସ୍ଥାୟୀ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଜିଲ୍ଲାପାଳ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଦୀର୍ଘଦିନର ସମସ୍ୟା ଦୂର ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଗମନାଗମନର ଅସୁବିଧାକୁ ଦୃଷ୍ଟି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଥିବାରୁ ପୂରଣ ହେବାକୁ ଯାଉଛି ଲୋକମାନଙ୍କର ଦୀର୍ଘଦିନର ସ୍ୱପ୍ନ। ଏନେଇ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ ଜଳେଶ୍ୱର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଜଳେଶ୍ୱରରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।